ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 2024ର ପ୍ରଥମ ଦିନ ଆଉ ନୂଆ ବର୍ଷ। ମୁଁ ଜୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ଦେଶବାସୀ ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ସାଙ୍ଗସାଥି ସମସ୍ତଙ୍କ ଦେହ ସବୁବେଳେ ସୁସ୍ଥ ରହୁ, ଭଲ ରହୁ ଆଉ ସମସ୍ତଙ୍କ ଏ 2024 ବର୍ଷଟା ବହୁତ ଭଲରେ କଟିଯାଉ ଆଉ ସୁଖ ଶାନ୍ତିରେ କଟୁ। ମୋର ଏତିକି ପ୍ରାର୍ଥନା ମା ସାରଳା ଆଉ ଜୟ ଜଗନ୍ନାଥଙ୍କ ପାଖରେ। ଆଜି ନ୍ୟୁ ଇୟର୍ରେ ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଏତିକି କହି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୋର ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ମଝିରେ ଜମାରୁ ବି ସ୍କିପ୍ କରନ୍ତୁନି। ଆଜି ନୂଆ ବର୍ଷରେ ମୁଁ ଜାଣିଛି ଯେ କୌଣସି ଦେବାଦେବୀଙ୍କ ଦର୍ଶନ କଲେ ବର୍ଷଟା ବହୁତ ସୁଖରେ ଆଉ ଶାନ୍ତିରେ କଟେ। ଆଉ ସେଥିପାଇଁ ମୁଁ ତ ଆଜି ନୂଆ ବର୍ଷରେ ମୁଁ ନିଜ ପାଇଁ କିଛି ବି ମାଗିନି। ମୁଁ ମାଗିଥିବି ଯାହା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦେହ ବହୁତ ଭଲ ରହୁ ଆଉ ସୁଖ ଶାନ୍ତିରେ ସେ ସବୁବେଳେ ରୁହନ୍ତୁ। ଆଉ ପ୍ଲିଜ୍, ଆଉ ଏବେ ଚାଲୁ ମା ଶାରଳାଙ୍କ ଦର୍ଶନ ପାଇଁ। ଆମ ସହିତ ଆସନ୍ତୁ, ସାରଳା ମାଙ୍କ ଦର୍ଶନ କରିବେ ଆଉ ଆମେ ବି ଦର୍ଶନ କରିବୁ ଆଜି।
ଇଏ ହେଉଛି ସାରଳା ମାଙ୍କ ପୋଖରୀ। ଏଠି ମା ମଝିରେ ଅଛନ୍ତି, ଚାପ ଖେଳନ୍ତି। 21 ଦିନ ଚାପ ଖେଳ ହୁଏ। ଯେତେବେଳେ କଳା ପାହାଡ଼ ସାରଳା ମାଙ୍କୁ ଗୋଡ଼ଉଥିଲା, ମା ଏଇଠି ଲୁଚିକିରି 7 ରାତି ରହିଥିଲେ। ଦେଉଳି। ମା କଣ ଖାଉଛୁ?